ପବିତ୍ର ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ବିଶାଳ ପଦଯାତ୍ରା। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଆଦର୍ଶ ଓ ଦର୍ଶନର ପ୍ରଚାର ପ୍ରସାର ପାଇଁ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଯୋଗଦାନ। ଶ୍ରୀରାମନବମୀ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମତିଥି। ଏହି ଅବସରରେ ହଜାର ହଜାର ରାମଭକ୍ତଙ୍କ ଗହଣରେ ବାଲେଶ୍ୱର ସହରରେ ଏକ ବିଶାଳ ପଦଯାତ୍ରା ସ୍ଥାନୀୟ ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଜୟ ଶ୍ରୀରାମ ଧ୍ୱନି ଓ ବାଦ୍ୟ ନୃତ୍ୟର ତାଳେ ତାଳେ ସମଗ୍ର ବାଲେଶ୍ୱର ସହର ରାମମୟ ହୋଇ ଉଠିଥିଲା। ତେବେ ପ୍ରଚଣ୍ଡ ରୌଦ୍ରତାପ କାରଣରୁ ସକାଳ ପରିବର୍ତ୍ତେ ଅପରାହ୍ନରେ ବାହାରିଥିଲା ଏହି ଶୋଭାଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଥିଲେ ସମସ୍ତେ। ଶଙ୍ଖଧ୍ୱନି, ମୃଦଙ୍ଗ, ଢୋଲ ସାଙ୍ଗକୁ ବିଭିନ୍ନ ପାରମ୍ପରିକ ବାଦ୍ୟରେ ଫାଟି ପଡ଼ିଥିଲା ସହରର ରାସ୍ତାଘାଟ। ପିଲାଙ୍କଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା ଅପୂର୍ବ ଉନ୍ମାଦନା। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ସାରା ସହର। ସ୍ଥାନୀୟ ପରମିଟ୍ ପଡ଼ିଆରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜାପାଠ ଓ ସାମୂହିକ ହନୁମାନ ଚାଳିଶ ପାଠ ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଜିଲ୍ଲା ସ୍କୁଲ ସାମ୍ନା ଦେଇ ଏଡିଏମ୍ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳଗାଁ, ସୁଏଲପୁର, ମଣ୍ଡଳ ବଜାର, ବାରବାଟୀ, ଦାମୋଦରପୁର, ଗୋଳାପୋଖରୀ ଛକ, ଟାଉନ ଥାନା ଓ ସିନେମା ଛକ ଦେଇ ଏହି ଶୋଭାଯାତ୍ରା ପୁନର୍ବାର ପରମିଟ୍ ପଡ଼ିଆଠାରେ ପହଞ୍ଚିଥିଲା। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 30,000 ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀରାମ ଚେତନା ସହ ରାଷ୍ଟ୍ରୀୟ ଭକ୍ତି ସେମାନଙ୍କୁ ଟାଣି ଆଣିଥିଲା ଏହି ଶୋଭାଯାତ୍ରାକୁ। ଭଦ୍ରକ, ବୈଶିଙ୍ଗା, ଢେଙ୍କାନାଳ, ପୁରୀ, ବ୍ରହ୍ମପୁର ଆଦି ଅଞ୍ଚଳରୁ ପ୍ରଖ୍ୟାତ ବାଦ୍ୟଦଳ ସମେତ ବାଲେଶ୍ୱରର କୀର୍ତ୍ତନ ଦଳମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତା ଏହି ଅପୂର୍ବ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଥିବାରୁ ପ୍ରତ୍ୟେକ ଦଳର ପ୍ରାର୍ଥୀ ରାମଭକ୍ତଙ୍କ ସହ ସାମିଲ ହେବା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶିଷ କାମନା କରିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜେପି ସଦର ବିଧାନସଭା ଆସନ ପ୍ରାର୍ଥୀ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ଯୁବନେତା ବିକ୍ରମ ପଣ୍ଡା, ସୂର୍ଯ୍ୟକାନ୍ତ କର, ମନୋଜ ରାଉତ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଭାଇଚାରାର ସହରରେ ବାଲେଶ୍ୱରରେ ଶ୍ରୀରାମ ନବମୀ ଉତ୍ସବକୁ ଧୁମଧାମରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ।
ଏ ତ ପ୍ରତିବର୍ଷ ହେଇ ଆସୁଛି। ଏ ବର୍ଷ ଉତ୍ସାହ ବହୁଗୁଣିତ ହେଇଯାଇଛି। ଅଯୋଧ୍ୟାରେ ଶ୍ରୀରାମ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଯାଇଥିବା କାରଣରୁ ସାରା ଦେଶରେ ପୂର୍ବ ଉତ୍ସାହର ଲହରୀ ଦେଖାଯାଉଛି। ଏଥିରେ ହଜାର ହଜାର ଯୁବକ, କାର୍ଯ୍ୟକର୍ତ୍ତା ସମସ୍ତେ ଭାଗ ନେଇଛନ୍ତି। ଦଳ ମତ ନିର୍ବିଶେଷରେ ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ଯୋଡ଼ିବା ଭଳିଆ ତାକତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଛି। ସେଥିପାଇଁ ହିମାଳୟରୁ କୁମାରିକା, ଅଟକରୁ କଟକ ସେ ବୁଲି ବୁଲି ଏ ରାଷ୍ଟ୍ରକୁ ଯୋଡ଼ିଥିଲେ। ଅତ୍ୟାଚାରୀ ଆସୁରିକ ସାମ୍ରାଜ୍ୟକୁ ଧ୍ୱଂସ କରିଥିଲେ, ରାବଣକୁ ନିଧନ କରିଥିଲେ। ପରନ୍ତୁ ସେ ସାମ୍ରାଜ୍ୟବାଦୀ ନଥିଲେ, ସେଠି ବିଭୀଷଣକୁ ଅଭିଷେକ କରିକି ଆସିଲେ। ତେଣୁ ଶ୍ରୀରାମଙ୍କ ନାଁରେ ପୁଣି ଦେଶରେ ନୂଆ ଜାଗରଣ ହେଇଛି।
କୌଣସି ଜାତି ଧର୍ମ ନିର୍ବିଶେଷରେ ସମଗ୍ର ଭାରତ ବର୍ଷ ରାମନବମୀ ପାଳନ କରେ ଏବଂ ଆପଣ ଦେଖୁଛନ୍ତି ଯେ ବିଭିନ୍ନ କମ୍ୟୁନିଟିର, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଥିରେ ସାମିଲ ହେଉଛନ୍ତି। ଆଉ ଇଏ ଧର୍ମରୁ ଉର୍ଦ୍ଧ୍ୱରେ ଇଏ ସମାଜକୁ ଏକ କରିବା ପାଇଁ କି ଏ ଯୋଉ ବିରାଟ ସମାଗମ, ସେଥିରେ ଆମେ ସମସ୍ତେ ସାମିଲ ହଉଛୁ। ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପ୍ରଭୁ ଶ୍ରୀରାମଙ୍କର ନବମୀ 2024 ମସିହାରେ ଅତ୍ୟନ୍ତ ଶୁଭପ୍ରଦ ସମୟରେ ପଡ଼ିଛି, ଯୋଉ ବର୍ଷରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ 500 ବର୍ଷର ଅନ୍ତ ଘଟେଇକି ବିରାଜମାନ କରିଛନ୍ତି। ସେଇ ବର୍ଷ ବାଲେଶ୍ୱର ପୁରା ଗେରୁଆମୟ, ରାମମୟ ହେଇଛି। ତନ ବି ହିନ୍ଦୁ, ମନ ବି ହିନ୍ଦୁ, ପରିବାର ହିନ୍ଦୁ, ସଂସ୍କୃତି ହିନ୍ଦୁ, ରାମ ହିଁ ଜନ୍ମ, ରାମ ହିଁ ମୃତ୍ୟୁ, ରାମ ହିଁ ସବୁ କିଛି। ଆଜି ଆପଣ ବିଶାଳ ପଟୁଆର ଦେଖିକି ଜାଣିପାରୁଥିବେ ହିନ୍ଦୁ ଅସ୍ମିତାର ଇଏ ହେଉଛି ବାଲେଶ୍ୱର ଏକ ନମୁନା। ମୁଁ ସମସ୍ତଙ୍କୁ ଅନ୍ତରରୁ ଶୁଭେଚ୍ଛା ଦଉଛି। ରାମନବମୀ ଅବସରରେ ପୁରା ବାଲେଶ୍ୱରକୁ କୃତଜ୍ଞତା।
ସମଗ୍ର ବାଲେଶ୍ୱର ଗୋଟେ ଆଧ୍ୟାତ୍ମିକ ପରିବେଶ ପରିଣତ ହେଇଛି। ଆଜି ପ୍ରଭୁ ଶ୍ରୀରାମଙ୍କର ନାମରେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ବାଲେଶ୍ୱରବାସୀ ସଦାସର୍ବଦା ଏ ଦିଗ୍ଦର୍ଶନ ଦେଇଛନ୍ତି ଯେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସବୁ ପର୍ବରେ ସାମିଲ ହୁଅନ୍ତି। ଆଜି ମଧ୍ୟ ରାମନବମୀ ସେଲିବ୍ରେସନ ପାଇଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଭାଇମାନେ ଆମେ ଏକଜୁଟ ହେଇଛୁ। ଏ ବାର୍ତ୍ତା ସମଗ୍ର ବିଶ୍ୱକୁ ଦବ ଯେ ମଣିଷ ଗୋଟିଏ ଜାତି, ଧର୍ମ ଆମକୁ ବାନ୍ଧିକି ରଖିଛି, ସ୍ନେହ ସଦା ଆମେ ବାନ୍ଧିକି ରହିଛୁ। ଏଇ ବାର୍ତ୍ତା ଆମେ ସବୁ ଦେବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ସମସ୍ତ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାରର ଉନ୍ନତି ହେଉ।
ପବିତ୍ର ରାମନବମୀ ଉପଲକ୍ଷେ ଗୋଟେ ବିଶାଳ ରାଲି ବାଲେଶ୍ୱର ରହିଛି। ଖରା ପାଇଁ ଉପରଓଳି ହେଇଛି। ମୁଁ ନିଶ୍ଚିତ ସବୁ ରାମ ଭକ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ହିନ୍ଦୁତ୍ୱ କଥା କହିବା, ସନାତନକୁ ଜାଗରଣ କରିବା। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
ଦେଖନ୍ତୁ, ଶ୍ରୀରାମ ରାମଚନ୍ଦ୍ର ସମସ୍ତଙ୍କ ପାଇଁ ଆରାଧ୍ୟ ଦେବତା। ବାଲେଶ୍ୱର ଏକ ଭାଇଚାରାର ସହର। ଆଜି ରାମନବମୀରେ ସାରା ବାଲେଶ୍ୱର ଉତ୍ସବ ମୁଖର ହେଇଛି। ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ହମ ସବ ହେ ଭାଇ ଭାଇ। ଆଉ ରାମନବମୀ ତାକୁ ପବିତ୍ର କରିছে ମାଟିକୁ, ଆଜି ପବନକୁ ଏବଂ ରାମନବମୀ ଅବସରରେ ବାଲେଶ୍ୱର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ, ସହରବାସୀଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ନଗର ପରିକ୍ରମା କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଅଛି। ପ୍ରଶାସନ ପୁରା ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପୁରା ବଢିଆ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମତିଥିରେ। ଆପଣ ଦେଖିଥିବେ ଅଯୋଧ୍ୟାରେ ମଧ୍ୟ ସୂର୍ଯ୍ୟଦେବଙ୍କର ସିଧାସଳଖ ମସ୍ତକରେ ଆଜି ଆଲୋକ ପଡ଼ିଛି। ଏକ ବିଭୂତି ଆମ ସମସ୍ତଙ୍କୁ ନୂତନ ଉତ୍ସାହ ଉଦ୍ଦୀପନା ଦେଇଛି। ବାଲେଶ୍ୱରରେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଭବ୍ୟ କାର୍ଯ୍ୟକ୍ରମ ଅଛି। ଆପଣମାନେ ଦେଖିପାରୁଥିବେ 40,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ସମାଗମ ହେଇଛନ୍ତି, 30ରୁ ଉର୍ଦ୍ଧ୍ୱ ମେଢ ସମାଗମ ହେଇଛନ୍ତି। ଚାରିଆଡ଼େ ଗୈରିକମୟ ପରିବେଶ, ସୁନ୍ଦର ଆଧ୍ୟାତ୍ମିକ ଚେତନାରେ, ରାମଚନ୍ଦ୍ରଙ୍କ ଚେତନାରେ ସମସ୍ତେ ଉଦ୍ବୁଦ୍ଧ ହୋଇ ହଜାର ହଜାର ସଂଖ୍ୟାରେ ଦର୍ଶକ ଚାଲିଛନ୍ତି। ଅଭୂତମୟ ଅପୂର୍ବମୟ ଇଏ ପରିବେଶ। ସମସ୍ତଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର ଆଶୀର୍ବାଦ କରନ୍ତୁ। ଭାରତବର୍ଷ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହଉ, ଭାରତ ବିଶ୍ୱଗୁରୁରେ ପରିଣତ ହଉ। ଭାରତରେ ବାସ କରୁଥିବା ସମସ୍ତ ନାଗରିକ, ବିଶ୍ୱରେ ବାସ କରୁଥିବା ସମସ୍ତ ନାଗରିକ ସୁଖ ଶାନ୍ତି ସମୃଦ୍ଧିରେ କାଳାତିପାତ କରନ୍ତୁ।
ଚାରିଆଡ଼େ ଭାଇଚାରା ସୃଷ୍ଟି ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସହରବାସୀଙ୍କୁ ଏହି ରାମନବମୀ ଉତ୍ସବରେ ଏବଂ ପଦଯାତ୍ରାରେ ସମସ୍ତଙ୍କୁ ଅଭିବାଦନ ଜଣାଇବି ଏବଂ ସମସ୍ତଙ୍କୁ ଭଗବାନ ରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବାଲେଶ୍ୱରବାସୀ ଆମର ସୁଖ ଶାନ୍ତିରେ ରୁହନ୍ତୁ।
ଏଟା ଆଜି ରାମନବମୀ, ସବୁ ରାମଚେତନା ଭାଇମାନେ, ବାଲେଶ୍ୱର ଆମର ଭାଇ ଭଉଣୀମାନେ ସମସ୍ତେ ଆଜି ରାଲି କରିକି ରାମଚନ୍ଦ୍ରକୁ ଧ୍ୟାନ କରୁଛନ୍ତି। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଚିନ୍ତାଧାରାରେ ସମସ୍ତଙ୍କୁ ଚାଲିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ତେବେ ଶୋଭାଯାତ୍ରାରେ ଯାଉଥିବା ଆବାଳ ବୃଦ୍ଧ ବନିତାଙ୍କ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାର ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଓ ଜଳଯୋଗର ବ୍ୟବସ୍ଥା କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା।
ପ୍ରଥମ ମୁଁ ସମସ୍ତଙ୍କୁ ଆଜି ରାମନବମୀ ଶୁଭ ଉପଲକ୍ଷରେ ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେଉଛି, ଶୁଭକାମନା ଦେଉଛି। ବାଲେଶ୍ୱରବାସୀ, ଓଡ଼ିଶାବାସୀ ଆଣ୍ଡ ଭାରତବାସୀ ସମସ୍ତଙ୍କୁ ଆଜି ଶୁଭକାମନା ଦେଉଛି। ଆଜିକା ଦେଖନ୍ତୁ କେତେ ପାବନ ପର୍ବ। ଯେମିତି ଭାଇ କହିଲେ କି ରାମଙ୍କର ଆଜି ରାମ ପ୍ରତିଷ୍ଠା ହେଇଥିଲା ଏ ବର୍ଷ, ତ ଆମର ଖୁସିଟା ଦୁଗୁଣା ହେଇଯାଇଛି, ଦୁଗୁଣା ନୁହେଁ ଚଉଗୁଣା ହେଇଯାଇଛି। ଆମେ ସମସ୍ତେ ବହୁତ ପ୍ରସନ୍ନଚିତ ଅଛୁ ଆଣ୍ଡ ବହୁତ ଖୁସିରେ ଧୁମଧାମରେ ଏଇ ପଦଯାତ୍ରାକୁ ସାମିଲ ଅଛୁ।
ଆଜିକା ଦିନ ଗୋଟେ ଉତ୍ସାହର ଦିନ। ଆଉ 500 ବର୍ଷ ପରେ ଏଇ ବର୍ଷ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ପ୍ରାଣ ପ୍ରତିଷ୍ଠା ହେଇଛି। ତେଣୁ ଖୁସିକୁ ଆମକୁ ଆହୁରି ଚାରିଗୁଣ ହେଇଯାଇଛି। ଆଉ ପ୍ରତ୍ୟେକ ବର୍ଷ ତ ଇଏ ଆୟୋଜନ ହେଇ ଚାଲିଛି, ଆମେ ବି ସାମିଲ ହେଉଥିଲୁ, କିନ୍ତୁ ଏ ବର୍ଷ ଅଧିକ ଉତ୍ସାହ ସହିତ ଆମେମାନେ ଏଥିରେ ସମ୍ମିଳିତ ହେଉଛୁ। ଆଉ ଭକ୍ତମାନଙ୍କ ଉତ୍ସାହ ଆପଣମାନେ ବି ଦେଖିପାରୁଥିବେ, ବୁଝିପାରୁଥିବେ। ସାରା ଦେଶରେ ଆଜି ଉତ୍ସାହର ଗୋଟେ ମାହୋଲ ହେଇଯାଇଛି ଆଉ ସମସ୍ତେ ବେଶ ଆନନ୍ଦରେ ଅଛନ୍ତି।
ଗ୍ରୀଷ୍ମ ଉତ୍ତାପ ସତ୍ତ୍ୱେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଲୋକଙ୍କ ଉପରକୁ ପାଣି ସିଞ୍ଚନ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏସ୍ପି ସାଗରିକା ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଥାନାର ଅଧିକାରୀମାନେ ଏକାଧିକ ମୋବାଇଲ ଗାଡ଼ି ବ୍ୟବହାର କରି ପରିସ୍ଥିତି ଅନୁଧ୍ୟାନ କରିଥିଲେ।